ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ମୁଦୁଲିପଡ଼ାଠାରେ ଏକ ବିଏସଏଫ କ୍ୟାମ୍ପ ସ୍ଥାପନ କରାଯାଇଛି। ମାଓ ଦମନ କ୍ଷେତ୍ରରେ ପୋଲିସ ତରଫରୁ ଏହା ଆଉ ଏକ ସଫଳତା ବୋଲି ଜଣାପଡ଼ିଛି। କିଛିଦିନ ପୂର୍ବରୁ 15 ବାଟାଲିୟନ ବିଏସଏଫ ତରଫରୁ ବଣ୍ଡାଘାଟିର ଅଣ୍ଡାହାଲଠାରେ ଏକ କ୍ୟାମ୍ପ ସ୍ଥାପନ ହୋଇଥିଲା। ବର୍ତ୍ତମାନ ମୁଦୁଲିପଡ଼ାଠାରେ ଆଉ ଏକ କ୍ୟାମ୍ପ ସ୍ଥାପନ ହେବା ଦ୍ୱାରା ଅଞ୍ଚଳରେ ମାଓ ଗତିବିଧି ହ୍ରାସ ପାଇବ। ତତ୍ସହିତ ଅଞ୍ଚଳ ଏବଂ ବଣ୍ଡା ଜନଜାତିର ବିକାଶ ହେବ। ଏହି ଅଞ୍ଚଳଟି ଜଙ୍ଗଲିଆ ହୋଇଥିବା ବେଳେ ମାଓବାଦୀମାନେ ଏହି ଅଞ୍ଚଳକୁ ନିଜର ଯାତାୟାତର ବାଟରେ ପରିଣତ କରିଥିଲେ। ଫଳରେ ଏହି ଅଞ୍ଚଳ ବିକାଶଠାରୁ ଦୂରରେ ରହିଥିଲା। କୋରାପୁଟ ବିଏସଏଫ ଡିଆଇଜି ପିକେ ମିଶ୍ର କ୍ୟାମ୍ପର ସ୍ଥଳ ପରିଦର୍ଶନ କରିଥିଲେ। ମାଲକାନଗିରି ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ୟାମ୍ପର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଆଗାମୀ ଦିନରେ ଅଞ୍ଚଳରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ସହ ମୋବାଇଲ ଟାୱାର ସ୍ଥାପନ ସହ ମୁଦୁଲିପଡ଼ା ଥାନା ମଧ୍ୟ ସ୍ଥାପନ ହେବ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ବଣ୍ଡା ଜନଜାତିଙ୍କ ସୁବିଧା ନିମନ୍ତେ ଏକ ହାଟ ମଧ୍ୟ ବସାଯିବା ଯୋଜନା ରହିଥିବା ଜଣାଯାଇଛି।
ଆପଣ ଦେଖିଥିବ, ଆମର ଯେଉଁ ମାଲକାନଗିରି ଜିଲ୍ଲା ଉପରେ ଯେଉଁ ଆମର ଓଡ଼ିଶା ସରକାର ତଥାପି ଆମର ଅନରେବଲ୍ ଡିଜି ସାର୍, ସିଏମ୍ ସାର୍ଙ୍କ ଯେଉଁ ଫୋକସ୍ ଅଛି, ପ୍ରାଇମ୍ ଫୋକସ୍ ଏଇ ଏରିଆରେ, ସେଠାରେ ଗୋଟିଏ ସିରିଜ୍ ଭିତରେ ଆଣ୍ଡ୍ରାହାଲ କ୍ୟାମ୍ପ ହେଲା ପରେ ଏଇଟା ଦ୍ୱିତୀୟ ନମ୍ବରର କ୍ୟାମ୍ପ ହେଉଛି ଏଠି ବଣ୍ଡାଘାଟିରେ। ଆମେ ଭାବୁଛେ କି ଏ କ୍ୟାମ୍ପ ହେଲା ପରେ ଆଗରୁ ଯେଉଁ ପ୍ରକାର ମାଓବାଦୀ ଗତିବିଧି ନେଇକି ଏଠିର ମାନେ ବିକାଶ କାମକୁ ଯେଉଁ ଅବରୋଧ ହେଉଥିଲା, ଏଠି ଯେଉଁ ପ୍ରାଇମେରୀ ବେସିକ୍ ଫ୍ୟାସିଲିଟିଜ୍ ଅଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସେଇଟା ଯେଉଁ ପହଞ୍ଚି ପାରୁନଥିଲା, ସେଇଟା ଏବେ ଭଲ ଭାବରେ ଡେଲିଭରି ହେଇପାରିବ।
ତ ମୁଁ କହିବା ପାଇଁ ଚାହିଁବି, ଯାହା ହଉ କ୍ୟାମ୍ପଟା ହେଲା ଆମ ମୁଦୁଲିପଡ଼ା ପଞ୍ଚାୟତରେ, ତ ବହୁତ ଖୁସି ବି ଲାଗୁଛି। ଆଉ ଡେଭଲପ୍ କହିଲେ ତ କ୍ୟାମ୍ପ ହେଲା ତ ସବୁ କିଛିରେ ଡେଭଲପ୍ ହେଇପାରିବ ମୋର। ଆପଣମାନେ କୁହନ୍ତୁ କି ଶିକ୍ଷା ହଉ, ହେଲ୍ଥ ହଉ, ଯେକୌଣସି ମୋର ଡେଭଲପମେଣ୍ଟ କାମ ହଉ, ତ ଇଜିଲି ମାନେ ଭଲରେ ହେଇପାରିବ।
ପୁଣି ଲାଲଗଡ଼ରେ ପାଦ ଥାପିଲେ ସୁରକ୍ଷା ବାହିନୀ। ମାଲକାନଗିରି ଜିଲ୍ଲାର ଅଧିକାଂଶ ଅଞ୍ଚଳ ଧୀରେ ଧୀରେ ମାଓମୁକ୍ତ ହେଉଥିବା ବେଳେ ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଘାଟିରେ ପୁଣି ଏକ ନୂତନ ବିଏସଏଫ କ୍ୟାମ୍ପ ପ୍ରତିଷ୍ଠା କରି ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ମାଓମୁକ୍ତ କରିଛନ୍ତି ସୁରକ୍ଷା ବାହିନୀ। ଏହି ନୂତନ ବିଏସଏଫ କ୍ୟାମ୍ପ ପ୍ରତିଷ୍ଠା ଫଳରେ ଏହି ଅଞ୍ଚଳର ଅଧିକାଂଶ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ରଖିଛନ୍ତି।
ମାଥିଲୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।